ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହିମାଂଶୁ ପଣ୍ଡା, ମୁଇଁ ଚଢେଇଗାଁ ପଞ୍ଚାୟତର ନୂଆପାଲି ବାସିନ୍ଦା ଆଜ୍ଞା।
ଆଜି ଯେନ୍ ବ୍ୟକ୍ତିଟା ତାମାନେ ବିଦ୍ୟୁତ ତାର ଧରିକିରି ମରିଯାଇଛନ୍, ସେ କେନ୍ତା ହିସାବରେ କାଣା ହେଇଛି?
କାଲି ରାତିରେ କିଏ ଗୋଟେ ବରହା ମାରବା ଲାଗି ସେ ଇଲେକ୍ଟ୍ରିରେ ତାର ସଂଯୋଗ କରିଥିଲା ସେନୁ, ଆଉ ଯେଇ ତାରରେ ଇଲେକ୍ଟ୍ରିକ୍ ସବୁଆଡ଼େ ବିଛେଇଥିଲା ଜମି ଯାକି ତିନି ଚାରିଟା ଜାଗାରେ। ସେନୁ ଆଜି ସକାଳୁ ଯେତେବେଲେ ଆମର ଗାଁର ଲେକରୁ ବଂଶର ସେ ଚାଷୀ ଆନ୍ ସେ ତାଙ୍କର କ୍ଷେତ୍କେ ଯେତେବେଲେ ବୁଲିଗଲେ, ତାଙ୍କର ପାତାଳ ବୋରିଂରେ ସେ ତାରଟା ବିଛାଇଥିଲା, ଇଏ ଦେଖି ନା ପାରି ସେନୁ ସେ ଇଲେକ୍ଟ୍ରିକ୍ ତାର ଧରେଇକିରି କରେଣ୍ଟ ଗୁଡ଼ା ପାଲାରୁ ତାର ଧରେଇଛେ ଗୋଡ଼ରେ, ତାପରେ ପୁରା କାନରେ ଧରେଇକିରି ଇଲେକ୍ଟ୍ରିରେ ସେ ତାମାନେ ସେଠୁ ତାଙ୍କର ମୃତ୍ୟୁ ଘଟିଛି। ଆଉ ବି ଅନେକ ଜାଗାରେ ଇଲେକ୍ଟ୍ରିକ୍ ତାର କରିଥିଲେ, ଆମର ରୋହିତ ସାହୁ ବୋଲି ତାକୁ ବି କରେଣ୍ଟ ମାରିଛି ସେନୁ, ତାଙ୍କର ପାତାଳ ବୋରିଂ ସବୁ ଭାଙ୍ଗି ଦେଇଛନ୍ ସେନୁ। ତାପରେ ଆମେ ଯେତେବେଳେ ଶୁଣିଲୁ ସବେ ଗାଁନୁ ଯାଇକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରିକରି ତାଙ୍କର ବ୍ରେକ୍ଡାଉନ୍ ନିଆ ହେଲା ଲାଇନ୍ର, ଆଉ ତାରପରେ ଆମର ସେ ଯେନ୍ ଲେକରୁ ବଞ୍ଚର ମୃତ୍ୟୁବରଣ କରୁଛନ୍ ପୁଲିସକୁ ଇନଫର୍ମ କରିକରି ତାଙ୍କର ବାକି ସବୁ ଆଗକେ କରାହେଉଛି।
ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ବର୍ତ୍ତମାନ ଯେନ୍ ଯିଏ ବି ଏ କାମଟା କରିଛେ ତାର ଇନଭେଷ୍ଟିଗେସନ୍ ହଉ, ଆଉ ସେଇ ଲୋକଟା ଧରା ପଡ଼ୁ ଯେ ଇନ୍ ଫ୍ୟୁଚର୍ରେ ବି ଆଉ କି ଭବିଷ୍ୟତରେ ଯେନ୍ତା ଲୋକ ବାକ ଯାଉଛନ୍ ଜମିକି ବୁଲି ଯାଉଛନ୍, ସେ ତାରଟା ଜଣା ନ ପଡ଼ବା ଯେଇ ତାରଟା ତ ଲୋକ ଏମିତିକରି ବହୁତ ଲୋକ ଆଜି ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍, 10-12 ଲୋକ ଆଜି ମୃତ୍ୟୁବରଣ କରିଥିଲେ।